ମହାନ ଦେଶଭକ୍ତ ଯୁଗପୁରୁଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି। ପଣ୍ଡିତ ଗୋପବନ୍ଧୁ ଦାଶଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି। ଦେଶ ତଥା ସମାଜର ଗରିବ ଅସହାୟ ଲୋକଙ୍କ କଲ୍ୟାଣ ପାଇଁ ତାଙ୍କ ଜୀବନ ତ୍ୟାଗ, ସେବା ଓ ସଂଗ୍ରାମ ତାଙ୍କୁ ସର୍ବଦା ସ୍ମରଣୀୟ କରି ରଖିବା। ହିନ୍ଦୋଳ ଏନ୍ଏସିର ବନମାଳୀପୁର 12 ନମ୍ବର ୱାର୍ଡରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କ ପ୍ରତିମୂର୍ତ୍ତିରେ ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ପ୍ରଧାନଙ୍କ ସହ ସେହି ୱାର୍ଡର କାଉନସିଲର ଶରତ କୁମାର ଭୂତିଆ, କାଉନସିଲର ବନିତା ଦାସ, ବିଷ୍ଣୁପ୍ରିୟା ନାୟକ, ରୀତାରାଣୀ ବେହେରା, ସୁଶାନ୍ତ କୁମାର ନାୟକ, ଯୁବ ବିଜେଡି ସଭାପତି ତଥା କାଉନସିଲର ରୁଦ୍ରନାରାୟଣ ପ୍ରସାଦ ଦାସ ଆଦି ପୁଷ୍ପ ମାଲ୍ୟାର୍ପଣ କରିବା ସହ ଉତ୍କଳମଣିଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମଟି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବେଶ୍ ପ୍ରଭାବ ପକାଇ ପାରିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।